ବାବାଙ୍କର ପୂଜା ଉପଲକ୍ଷେ ଦୁଇ ପଦ କହିବେ।
ଆଜି ଆମର ମକର ସଂକ୍ରାନ୍ତି, ବାବାଙ୍କର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ବାବାଙ୍କର ଆମର ସକାଳୁ କଳସ ଶୋଭାଯାତ୍ରା ହୁଏ। କଳସ ଶୋଭାଯାତ୍ରା ପରେ ବାବାଙ୍କର ହୋମଯଜ୍ଞ ପୂଜା ହୁଏ। 3, 3:30ରୁ 3 ଭିତରେ ବାବାଙ୍କର ପାଲିଙ୍କି ଶୋଭାଯାତ୍ରା ବାହାରେ। ପ୍ରସାଦ ସେବନ ସହିତ ଭଜନ ସନ୍ଧ୍ୟା ରହେ।
ଜୟ ସାଇରାମ ନନା, ଆଜି ଯେଉଁ ପୂଜା ଉପଲକ୍ଷେ କ'ଣ ପାଇଁ ପୂଜା ହେଉଛି, ପୂଜାର ବିଶେଷତ୍ୱ କ'ଣ ରହିଛି, ଟିକେ ଆମ ସମାଜକୁ ଜଣାଇବେ।
ବାର୍ଷିକ ପୂଜା ଉପଲକ୍ଷେ ବାର୍ଷିକ ପୂଜା ହୁଏ। ହନୁମାନଙ୍କର ଯଜ୍ଞ ଆଉ ସାଇଙ୍କର ଯଜ୍ଞ ଆଦି ପ୍ରସାଦ ସେବନ ଏଠି ହୁଏ। ସ୍ଫଟିକ ସଙ୍କାଶଂ ମହାକାଳଂ ତ୍ରିଲୋଚନଂ ଦିଗମ୍ବରಂ ଦ୍ୱିଜଭୂଷିତାୟ।